ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଯେ ମୋ ଭଳି ଗୋଟେ ସାଧାରଣ ମହିଳାଙ୍କ ଉପରେ ସେ ଆସ୍ଥା ପ୍ରକଟ କରିଛନ୍ତି, ବିଶ୍ୱାସ ପ୍ରକଟ କରିଛନ୍ତି। ତେଣୁ ମୁଁ ଆଜି ବହୁତ ଖୁସି ଲାଗୁଛି। କିନ୍ତୁ ଭୁବନେଶ୍ୱର କେବଳ ଓଡ଼ିଶାର ରାଜଧାନୀ ନୁହେଁ, ଓଡ଼ିଶାର ସବୁ ଅଞ୍ଚଳର ସବୁ ଶ୍ରେଣୀର ଲୋକଙ୍କର ପ୍ରତିନିଧିତ୍ୱ କରୁଛି ଏଇ ମନ୍ଦିର ମାଳିନୀ ସହର। ତେଣୁ ଏଠି ଯିଏ ବି ମେୟର ହେବ, ସେ ଗୋଟେ କେବଳ ଗୁରୁତ୍ୱପୂର୍ଣ୍ଣ ପଦବୀ ନୁହେଁ, ଦାୟିତ୍ୱପୂର୍ଣ୍ଣ ମଧ୍ୟ। ତେଣୁ ଭୁବନେଶ୍ୱରବାସୀଙ୍କର ଆଶୀର୍ବାଦ ରହିଲେ, ମୋ ଦଳର ସବୁ ନେତୃମଣ୍ଡଳୀଙ୍କର ଆଶୀର୍ବାଦ ରହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହିଲେ ନିଶ୍ଚିତ ଭାବରେ ମୁଁ ସେ କାମ କରିପାରିବି।
ସବୁଠୁ ବଡ ପ୍ରାଥମିକତା କଣ ରହିବ, ଯେହେତୁ ସ୍ମାର୍ଟ ସିଟିର ସ୍ମାର୍ଟ
ପ୍ରଥମ ମହିଳା ମେୟର ଭାବେ ଆପଣ ଲଢୁଛନ୍ତି।
ସ୍ମାର୍ଟ ସିଟିର ସ୍ମାର୍ଟ ମେୟର।
ଭୁବନେଶ୍ୱରବାସୀଙ୍କର ଆଶୀର୍ବାଦ ରହିଲେ ନିଶ୍ଚିତ ଭାବରେ ମୋର ପ୍ରାୟୋରିଟି ଭୁବନେଶ୍ୱରକୁ ନମ୍ବର 1 ଯୋଉ ଷ୍ଟେଟ୍ କ୍ୟାପିଟାଲରେ ପରିଣତ କରିବା ହେବ। ଏଇଟା ମୁଁ କେବଳ ନୁହେଁ, ଗୋଟେ ଟିମ୍ ୱାର୍କ ହେବା ଦରକାର। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଯିଏ ଅଛନ୍ତି କମିଶନର, ସବୁ କର୍ପୋରେଟର, 67 କର୍ପୋରେଟର ଯେଉଁମାନେ ଅଛନ୍ତି ହେବେ, ସେମାନେ ସମସ୍ତଙ୍କ ସହଯୋଗ ଆଉ ଭୁବନେଶ୍ୱରବାସୀଙ୍କର ଆଶୀର୍ବାଦ ଆଉ ସହଯୋଗ ରହିଲେ ଆମେ ଭୁବନେଶ୍ୱରକୁ ନମ୍ବର 1 ଯୋଉ ସହର ଭାବରେ କରିପାରିବା, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ରହିଛି ଯେ କେବଳ ତାଙ୍କର ଯୋଉ ସରକାରଙ୍କର ଯୋଉ ମାନେ ୱେଲଫେୟାର ଆକ୍ଟିଭିଟିଜ ରହିଛି, ତାର ସଫଳ ରୂପାୟନ ଯେମିତି ସବା ଶେଷରେ ଥିବା ଲୋକଟି ପାଖରେ ପହଞ୍ଚି ପାରିବ ଏବଂ ତାର ଉପଯୋଗିତା ସେ ପାଇପାରିବେ, ସେଇଟା ହିଁ ମୋର ପ୍ରୟାସ ରହିବ।
ସାମ୍ବାଦିକତାରୁ ବିଜେଡିର ବିଜୁ
ମୁଁ କିଛି ଜାଣିନି। ମୁଁ ଅର୍ଗାନ ଡୋନେସନ କରିବା ପାଇଁ ଆସିଥିଲି ମୋ ପରିବାର ପକ୍ଷରୁ ଯୋଉ କରାଯାଉଛି। ତେଣୁ ମୁଁ କିଛି ବି ଜାଣିନି। ତେଣୁ ମୁଁ ଏବେ ହିଁ ଆପଣମାନଙ୍କ ଠାରୁ ଶୁଣୁଛି। ମୁଁ ଗଲା ପରେ ଯାଇକି ମୋର ଦଳର ନେତୃମଣ୍ଡଳୀ ଯାହା ଡିସାଇଡ୍ କରିବେ, ମୁଁ ସେଇ ଅନୁସାରେ କାମ କରିବି।
ସାମ୍ବାଦିକତାରୁ ଆପଣ ବିଜୁ ଜନତା ଦଳରେ ମିଶିଲେ, ତାପରେ ବର୍ତ୍ତମାନ ଭିନ୍ନକ୍ଷମ ମହିଳା କମିଶନ ଅଧ୍ୟକ୍ଷ ନିର୍ବାଚିତ ଏବଂ ବର୍ତ୍ତମାନ ପ୍ରଥମ ମହିଳା ମେୟର ଭାବେ ଆପଣଙ୍କୁ ଟିକଟ ମିଳିଛି। ଏତେ ଲମ୍ବା ଯାତ୍ରା ଆପଣଙ୍କର କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଇଏ ହେଉଛି ମାନ୍ୟବର ମୁଖ୍ୟ ମାନେ ଆମ ଦଳର ଯିଏ ଅଛନ୍ତି ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର ଯୋଉ ଆଶୀର୍ବାଦ ରହିଛି, ତାଙ୍କର ଯୋଉ ଆସ୍ଥା ରହିଛି, ସେଇ ଆସ୍ଥା ଉପରେ ହିଁ ବିଶ୍ୱାସ କରିକି ଏପର୍ଯ୍ୟନ୍ତ ମୁଁ କାମ କରିଚାଲିଛି। ମୁଁ ଜଣେ ଶୃଙ୍ଖଳିତ କର୍ମୀ ଭାବରେ ଦଳର ସବୁବେଳେ ଶୃଙ୍ଖଳାର ସହିତ କାମ କରିବି। ତେଣୁ ମୁଁ ଜାଣିନି କ'ଣ କରିବି ଆଗକୁ। ନିଶ୍ଚିତ ଭାବରେ ଭୁବନେଶ୍ୱରବାସୀଙ୍କ ଆଶୀର୍ବାଦ ସେଥିପାଇଁ ଦରକାର। ଯଦି ଭୁବନେଶ୍ୱରବାସୀଙ୍କ ଆଶୀର୍ବାଦ ରହିବ, ମୁଁ ଆଗକୁ ନିଶ୍ଚିତ ଭାବରେ ତାଙ୍କର ଯୋଉ ଆଶା ଆକାଂକ୍ଷା ରହିଛି ଯେ ଭୁବନେଶ୍ୱରକୁ କିଭଳି ଭାବରେ ଗୋଟେ ନମ୍ବର 1 ସିଟିରେ ପରିଣତ କରିବାକୁ ପଡ଼ିବ। ବହୁତ ସମସ୍ୟା ରହିଛି, ଏତେ ସରକାର ଏତେ କରିବା ସତ୍ତ୍ୱେ ମଧ୍ୟ ରହିଛି। ଆଉ ମୁଖ୍ୟ ଯୋଉ ସରକାରଙ୍କର ଯୋଉ ବିକାଶର ଧାରା ରହିଛି, ତାର କିଭଳି ଭାବରେ ସୁଫଳ ସବା ଶେଷରେ ଥିବା ଲୋକଟି ପାଖରେ ପହଞ୍ଚିବ, ସେ ନେଇକି ମୁଁ ନିଶ୍ଚିତ ଭାବରେ ମୋର ଆପ୍ରାଣ ଚେଷ୍ଟା କରିବି।
ଶ୍ରେୟ କାହାକୁ ଦେବେ? ଆପଣଙ୍କୁ ବାଛିଲେ କାହାକୁ ଶ୍ରେୟ?
ଶ୍ରେୟ ହେଉଛି ଜଗନ୍ନାଥଙ୍କର, ଶ୍ରେୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ବିଜୁ ଜନତା ଦଳର ସଭାପତି। ଆଉ ମୁଁ ଶ୍ରେୟ ଦେବି ମୋ ଦଳର ପ୍ରତ୍ୟେକ ନେତୃମଣ୍ଡଳୀ, ପ୍ରତ୍ୟେକ କର୍ମୀ, ଯେଉଁମାନଙ୍କ ସହଯୋଗ ମୋ ସହିତ ରହିଛି, ଯେଉଁମାନଙ୍କ ଆସ୍ଥା ରହିଛି ମୋ ଉପରେ।
ସଂଗଠନ ସହିତ ରହିଛି, ଦଳ ପାଇଁ କାମ କରୁଛି, ତାହାକୁ ନବୀନ ପଟ୍ଟନାୟକ ସବୁବେଳେ ପ୍ରାଥମିକତା ଦିଅନ୍ତି ଆଉ ରିୱାର୍ଡ ମଧ୍ୟ ଦିଅନ୍ତି। ଆପଣ କ୍ଷେତ୍ରରେ କମ ଦିନ ଭିତରେ କଂଗ୍ରେସରୁ ଆସିଲେ ବିଜେଡିରେ, ଅନେକ କାର୍ଯ୍ୟକ୍ରମରେ ସାମିଲ ହେଲେ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ତାପରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଉଛି।
ଦିନ ରାତି ପରିଶ୍ରମ
ଖାଲି ସେତିକି ନୁହେଁ, ମୁଁ ଯଦି ଆଜି ବଞ୍ଚିକି ଛିଡ଼ା ହେଇଛି, ମୋର ଜାଣିଥିବେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ମୁଁ ଯଦି ଆଜି ଛିଡ଼ା ହେଇକି ଚାଲି ପାରୁଛି, ମୋ ସ୍ପାଇନାଲ ଇଞ୍ଜୁରି ହେଇଥିଲା, ସିଏ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗରୁ ମୁଁ ଆଜି ଚାଲି ପାରୁଛି। ଆଉ ଆଜି ଯଦି ଆପଣଙ୍କ ସହିତ ଛିଡ଼ା ହେଇକି କଥା କହିପାରୁଛି, ସେଥିପାଇଁ ମଧ୍ୟ ତାଙ୍କୁ ସେ ଶ୍ରେୟ ଯିବ। ଆଉ ଆଜି ମୁଁ ଯାହା ହେଇଛି, ତାଙ୍କୁ ମଧ୍ୟ ସେ ଶ୍ରେୟ ଯିବ। ତେଣୁ ନିଶ୍ଚିତ ଭାବରେ ମୋର ସବୁବେଳେ ଜଣେ ଶୃଙ୍ଖଳିତ କର୍ମୀ ଭାବରେ ତାଙ୍କ ଦଳର ନିଶ୍ଚିତ ଭାବରେ ମୁଁ କାମ କରିବା ଆଗକୁ।
ମ୍ୟାଡାମ, ଗୋଟେ ବେଞ୍ଚମାର୍କ ସେଟ୍ ହେଇଯାଇଛି। ଭୁବନେଶ୍ୱର ମେୟର ଯିଏ ବି ଅଛନ୍ତି, ରାତି ଦିନ ସମସ୍ତଙ୍କ ସୁଖ ଦୁଃଖରେ, କେତେବେଳେ ତା ଏକୋଇଶିଆ ବ୍ରତଘର, ସବୁଥିରେ ସେ ସାମିଲ ହୁଅନ୍ତି। ସେଇ ଏକ୍ସପେକ୍ଟେସନ, ସେ ବେଞ୍ଚମାର୍କ ଆପଣଙ୍କଠାରୁ ବି ଏକ୍ସପେକ୍ଟ କରାଯାଉଛି।
ନିଶ୍ଚିତ ଭାବରେ ଯଦି ମୋତେ ଭୁବନେଶ୍ୱରବାସୀ ଆଶୀର୍ବାଦ କରିବେ, ତାହେଲେ ମୁଁ ଏତିକି ତ ପ୍ରତିଜ୍ଞା କରିକି କହୁଛି ଯେ ମୁଁ ମୋର ଆପ୍ରାଣ ଚେଷ୍ଟା କରିବି ଯେ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଆଉ ସରକାରଙ୍କର ଯେତେ ସବୁ ରହିଛି ବିକାଶମୂଳକ କାର୍ଯ୍ୟ, ତାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବି। ସେ ଡ୍ରେନେଜ ହଉ, ରାସ୍ତାଘାଟ ହଉ ବା ସରକାରଙ୍କର ବିଭିନ୍ନ ଯୋଜନା ହଉ ବା ଭୁବନେଶ୍ୱରକୁ ସାମଗ୍ରିକ ଭାବରେ ଗୋଟେ ନମ୍ବର 1 ସହରରେ ପରିଣତ କରିବା ପାଇଁ ଯାହା ଯାହା ରହିଛି ଏଠି, ତାକୁ ନିଶ୍ଚିତ ଭାବରେ କରିବା ପାଇଁ ମୁଁ ପ୍ରୟାସ କରିବି।
ମୁଖ୍ୟମନ୍ତ୍ରୀ ଭେଟିବାର କାର୍ଯ୍ୟକ୍ରମ ରହିଛି, ଯେହେତୁ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବରେ ସିଏ ମୋ ଉପରେ ଯୋଉ ଆସ୍ଥା ପ୍ରକଟ କରିଛନ୍ତି, ଯୋଉ ବିଶ୍ୱାସ ପ୍ରକଟ କରିଛନ୍ତି, ସେଥିପାଇଁ ମୁଁ କୃତଜ୍ଞତା ତ ନିଶ୍ଚୟ ଜଣାଉଛି ଆଉ ଆସିକି ସାର୍ଙ୍କୁ ମଧ୍ୟ ଦେଖା କରିବି।
ନୋମିନେସନ କେବେ କରିବେ ବୋଲି ଭାବୁଛନ୍ତି?
ମୁଁ ଜାଣିନି କିଛି, ମୁଁ ଏଇଠି ହିଁ ଶୁଣିଲି ଆପଣଙ୍କ ପାଖରେ।
ଦେଇପାରିବେ କି ଆପଣ, ଯେହେତୁ ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି?
ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ କଡ଼ା ଟକ୍କର ଦେଇ ଆସିଛି। ବିଜୁ ଜନତା ଦଳ ହେଉଛି ଲୋକଙ୍କ ବଳ, ଲୋକଙ୍କ ସହିତ ସବୁବେଳେ ରହିଛି। ଲୋକମାନଙ୍କର ଆଶୀର୍ବାଦ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିଛି, ବିଜୁ ଜନତା ଦଳ ଉପରେ ରହିଛି। ତେଣୁ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ କର୍ମୀ ଭାବରେ ମୁଁ ନିଶ୍ଚିତ ଭାବରେ ସେ ଆଶା କରିବି ଯେ ଭୁବନେଶ୍ୱର କେବଳ ନୁହେଁ, ପ୍ରତ୍ୟେକ ମ୍ୟୁନିସିପାଲିଟିରେ ଜନସାଧାରଣ ପୁଣି ଥରେ ଯେମିତି ପଞ୍ଚାୟତ ନିର୍ବାଚନରେ ଆଶୀର୍ବାଦ କରିଛନ୍ତି, ସେମିତି ଆଶୀର୍ବାଦ ନିଶ୍ଚିତ କରିବେ, ଶଙ୍ଖ ଚିହ୍ନକୁ ଭୋଟ ଦେବେ ଏବଂ ଯେଉଁଭଳି ଭାବରେ ବିଜୁ ଜନତା ଦଳକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ନିଜର କରିଛନ୍ତି, ସେମିତି ମଧ୍ୟ କରିବେ।
ଭିନ୍ନକ୍ଷମ ଅଧ୍ୟକ୍ଷା ଦାୟିତ୍ୱ, ତାପରେ ପୁଣି ମୁଖ୍ୟମନ୍ତ୍ରୀ ଦେଉଛନ୍ତି ମେୟର ପ୍ରାର୍ଥୀ, ଇଏ କେମିତି? ଆପଣ ସେ ପଦକୁ ତ ଛାଡ଼ିବେ ଯାହା ବି ହେଲେ।
ଦେଖନ୍ତୁ, ଭିନ୍ନକ୍ଷମ କମିଶନର ହିସାବରେ ମୁଁ ମୋର କାମ କରିଛି, କରୁଛି ମଧ୍ୟ। ଯଦି ଆପଣ ଦେଖିବେ, ଭିନ୍ନକ୍ଷମ ହେଉଛନ୍ତି ଏମିତି ଗୋଟେ ସେକ୍ସନ ଯେଉଁମାନେ ସବୁବେଳେ ମାର୍ଜିନାଲାଇଜଡ ହେଇକି ରହିଥାନ୍ତି, ସମାଜର ପଛରେ ରହିଥାନ୍ତି। ତାଙ୍କୁ ଆଗକୁ ଆଣିବା ପାଇଁ ମୁଁ ପ୍ରୟାସ କରିଛି। ସେଥିରେ ଆପଣମାନେ ମଧ୍ୟ ସହଯୋଗ କରିଛନ୍ତି। ଯେତେବେଳେ ଯୋଉଠି ମୋ ଲୋକମାନଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚିବା ପାଇଁ ସରକାରଙ୍କର ଯାହା ସବୁ ରହିଛି, ସେମାନଙ୍କୁ ମେନ୍ ଷ୍ଟ୍ରିମ୍କୁ ଆଣିବା ପାଇଁ ସେଗୁଡ଼ିକ ମଧ୍ୟ ମୁଁ ତାଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛୁ। ଏବଂ ଦ୍ୱିତୀୟ କଥା ହେଉଛି, ଯେତେବେଳେ ତାଙ୍କ ପ୍ରତି ଅନ୍ୟାୟ ହେଇଛି, କମିଶନର ହିସାବରେ ସେ କିଭଳି ଭାବରେ ସେମାନେ ତ୍ୱରିତ ନ୍ୟାୟ ପାଇବେ, ସେ ନେଇକି ମଧ୍ୟ ପ୍ରଚେଷ୍ଟା କରିଛୁ।
ଜନ୍ମତିଥିରେ ଏତେ ବଡ଼ ଘୋଷଣା କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆଜି ଏକ ପବିତ୍ର ଦିବସ, ପ୍ରବାଦ ପୁରୁଷ, ମହାନ ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 106 ଜନ୍ମ ଜୟନ୍ତୀ। ତେଣୁ ଆଜି ଭଳି ଏକ ପବିତ୍ର ଦିନରେ ଏ କଥା ହେଇଛି। ନିଶ୍ଚିତ ଭାବରେ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି।